ବିଜେଡିର ଟାର୍ଗେଟ 1.5 କୋଟି ଭୋଟ। ମୋଟର ଭୋଟରୁ 55% ହାତେଇବାକୁ ଲକ୍ଷ୍ୟ। ଅର୍ଥାତ୍ ପଞ୍ଚାୟତ ନିର୍ବାଚନ ତୁଳନାରେ ଅଧିକ 5% ଭୋଟ ପାଇବାକୁ ରୋଡମ୍ୟାପ୍ ପ୍ରସ୍ତୁତ କରୁଛି। ଏଥିପାଇଁ ବିଜେଡି ସୁପ୍ରିମୋଙ୍କ ହାତରେ ପାଞ୍ଚଟି ବଡ଼ ଅସ୍ତ୍ର ରହିଛି। ମହିଳା, ଗ୍ରାମାଞ୍ଚଳ ଓ ଚାଷୀ, ସହରାଞ୍ଚଳ ଗରିବ, ଜନଜାତି ଓ ନୂଆ ଭୋଟରଙ୍କୁ ନେଇ ମାଷ୍ଟର ପ୍ଲାନ୍ କରିଛି ବିଜେଡି। ପ୍ରଥମ ବଡ଼ ଅମୋଘ ଅସ୍ତ୍ର ହେଉଛି ମହିଳାଙ୍କ ସମର୍ଥନ। ମିଶନ ଶକ୍ତି ମହିଳାଙ୍କୁ ସଶକ୍ତ କରି ଆସୁଛନ୍ତି ରାଜ୍ୟ ସରକାର। ଖାସ୍ ଏଇଥିପାଇଁ ପ୍ରତିଟି ନିର୍ବାଚନରେ ବିଜେଡି ପ୍ରତି ମହିଳାଙ୍କ ସମର୍ଥନ ସୁଦୃଢ଼ ରହୁଛି। ଦ୍ୱିତୀୟ, ଗ୍ରାମାଞ୍ଚଳ ସହିତ ଚାଷୀଙ୍କ ଉପରେ ଫୋକସ୍। ଆମ ଓଡ଼ିଶା ନବୀନ ଓଡ଼ିଶା ଭଳି କାର୍ଯ୍ୟକ୍ରମ କରାଯାଇଛି। ଏହା ସହିତ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରାଯାଇଛି। ତୃତୀୟ ହେଉଛି ସହରାଞ୍ଚଳରେ ରହୁଥିବା ଗରିବ ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର ମିଳୁଛି, ଜମି ପଟ୍ଟା ମଧ୍ୟ ବଣ୍ଟନ କରାଯାଉଛି। ଚତୁର୍ଥରେ ଅଛନ୍ତି ଜନଜାତି। ରାଜ୍ୟ ଜନସଂଖ୍ୟାରେ ଜନଜାତିଙ୍କ ହାର 23%। ଏମାନଙ୍କ ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସହିତ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ କରାଯାଇଛି। ଏହା ସହିତ ପ୍ରଥମ ଥର ଭୋଟରଙ୍କୁ ମଧ୍ୟ ନଜର ରଖିଛି ବିଜେଡି। ରାଜ୍ୟ ସରକାର ସମସ୍ତ ଯୁକ୍ତ 2 ଏବଂ ଡିଗ୍ରୀ କଲେଜକୁ 5T ରୂପାନ୍ତରିତ କରୁଛନ୍ତି। ସବୁ ବର୍ଗର ଲୋକଙ୍କ ବିଶ୍ୱାସ ଜିତିବା ପାଇଁ ଦଳୀୟ କର୍ମୀଙ୍କୁ ୱାର୍ଡ ସ୍ତରରୁ ତାଲିମ ଦେବା ପାଇଁ ଯୋଜନା କରୁଛି ଦଳ। ଏଥିପାଇଁ ଦଳ ପ୍ରସ୍ତୁତ କରିଥିବା ରୋଡମ୍ୟାପକୁ ଗତକାଲି ମୋହର ମାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବିଜେଡ଼ିର ଟାର୍ଗେଟ ଯେ 1.5 କୋଟି ଭୋଟର, ସେ ଟାର୍ଗେଟରେ ପହଞ୍ଚିବା ପାଇଁ ନବୀନଙ୍କ ଯେଉଁ ପାଞ୍ଚଟି ଅସ୍ତ୍ର ବା ପାଞ୍ଚଟି ଫର୍ମୁଲା, ଏ କେତେ ସହାୟକ ହେବ?
ପ୍ରିୟ, ଦେଖନ୍ତୁ, 5% ଭୋଟ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆଗାମୀ ଯେଉଁ ନିର୍ବାଚନ ରହିଛି, ସେଥିପାଇଁ ପାଞ୍ଚଟି ଅସ୍ତ୍ର ମଧ୍ୟ ରଖିଛନ୍ତି। ଅର୍ଥାତ୍ ତାହାରି ମାଧ୍ୟମରେ ଯେ ଆଗାମୀ ଯେଉଁ ନିର୍ବାଚନ ରହିଛି, ତାକୁ ବିଜୁ ଜନତା ଦଳ କିଭଳି ହାସଲ କରିବ ଲୋକଙ୍କ ସମର୍ଥନ, ତାରି ଉପରେ ଯଦି ଆପଣ ଦେଖିବେ ବର୍ତ୍ତମାନ ଫୋକସ୍ କରାଯାଉଛି। ଦୁଇ ତିନିଟି କଥା। ପ୍ରଥମ କଥା ହେଉଛି, ଆପଣ ଦେଖନ୍ତୁ, 2019ରେ ବିଜୁ ଜନତା ଦଳ 45% ଭୋଟ ପାଇଥିଲା, କିନ୍ତୁ ପଞ୍ଚାୟତ ନିର୍ବାଚନରେ ସେଇଟା 50% ଉପରକୁ ସେ ଭୋଟଟା ଯାଇଥିଲା। ଆଉ ଏବେ ଯେତେବେଳେ ଆଗକୁ ଗୋଟେ ନିର୍ବାଚନ ଆସୁଛି, ଏ ନିର୍ବାଚନରେ ଆଉ 5% ଭୋଟ ଅଧିକ ହାତେଇବା ପାଇଁ ଷ୍ଟ୍ରାଟେଜି କରାଯାଇଛି, ଯେଉଁଟାକି ଗତକାଲି ନବୀନ ନିବାସରେ ଯେଉଁ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ସେଠି ମୋହର ଲାଗିଛି। କ'ଣ ସେ ମୋହର? ଆପଣ ଦେଖନ୍ତୁ ଯେ ଲଗାତାର ଆପଣ ଯେଉଁ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଯଦି ଆପଣ ଦେଖିବେ, ପଞ୍ଚମ ପରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଦଳ ଯୋଜନା କରିଛି, ରୋଡ ମ୍ୟାପ୍ ପ୍ରସ୍ତୁତ କରିଛି। ଏଇ ଯେଉଁ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଛି, ଏଥିରେ ଯଦି ଆମେ ପଏଣ୍ଟ ୱାଇଜ୍ ଆଲୋଚନା କରିବା, ତାହେଲେ ପ୍ରଥମେ ଆସିବେ ମିଶନ ଶକ୍ତି। କାରଣ ମିଶନ ଶକ୍ତିଙ୍କ ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରୁଛନ୍ତି। କେବଳ ଯୋଜନା ନୁହେଁ, ସେମାନଙ୍କୁ ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ସଶକ୍ତ କରିବା ପାଇଁ ମଧ୍ୟ ପଦକ୍ଷେପ ନେଉଛନ୍ତି, ଯେଉଁଥିପାଇଁ ବିଗତ ନିର୍ବାଚନ ଗୁଡ଼ିକରେ ଆପଣ ଯଦି ଦେଖିବେ, ସେ ବାଇ ଇଲେକ୍ସନ ହଉ, ସାଧାରଣ ହଉ, ପଞ୍ଚାୟତ ହଉ, ସବୁଥିରେ ମହିଳାଙ୍କ ସମର୍ଥନ ବିଜୁ ଜନତା ଦଳ ପ୍ରତି ବଢ଼ି ବଢ଼ିକି ଚାଲିଛି। ଦ୍ୱିତୀୟ ପଏଣ୍ଟ, ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ଫୋକସ୍ ହେଉଛି ଗ୍ରାମାଞ୍ଚଳ ରାଜ୍ୟ ସରକାରଙ୍କର। ନିକଟରେ ରାଜ୍ୟ ସରକାର ଏକ ଯୋଜନା ଆରମ୍ଭ କରିଛନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶା। ତା ସହିତ ଚାଷୀଙ୍କ ଉପରେ ପ୍ରତ୍ୟେକ ଦିନ ଆପଣ ଯଦି ଦେଖିବେ, ରାଜ୍ୟର କୋଣ ଅନୁକୋଣରୁ ଆସୁଛନ୍ତି ଚାଷୀ ଭାଇ, ଯେଉଁମାନେ କାଳିଆ ଯୋଜନାର ହିତାଧିକାରୀ, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ନିବାସରେ ଭେଟିକି ଯାଉଛନ୍ତି, ମିଶନ ଶକ୍ତିର ମା ମାନେ ଭେଟିକି ଯାଉଛନ୍ତି। ତେଣୁ ମିଶନ ଶକ୍ତି ସହିତ ଚାଷୀ ଭାଇ, ତା ସହିତ ଗାଁକୁ ବିଜୁ ଜନତା ଦଳ ଫୋକସ୍ କରୁଛି। ଆକୁ ଛାଡ଼ିଲେ ଯେମିତି ଆମେ ଆଲୋଚନା କରୁଥିଲେ, ଗୋଟେ ଜନଜାତି ସମ୍ପ୍ରଦାୟ ଯେଉଁ ରାଜ୍ୟରେ ଅଛନ୍ତି, ସେ ତାଙ୍କର ଯଦି ଦେଖିବେ, ତାଙ୍କର ହାରାହାରି 23% ଭୋଟ ରହୁଛି।
ପାଞ୍ଚଟି ପ୍ରମୁଖ ଅସ୍ତ୍ର ରହିଛି ଏବଂ ପାଞ୍ଚଟି ଫର୍ମୁଲା ଜରିଆରେ, ଅସ୍ତ୍ର ଜରିଆରେ ବିଜେଡି ତା ଟାର୍ଗେଟରେ ପହଞ୍ଚିବାକୁ ଯାଉଛି। ଏଥିପାଇଁ ନବୀନଙ୍କ ହାତରେ ପାଞ୍ଚଟି ଅସ୍ତ୍ର, ପାଞ୍ଚଟି ଫର୍ମୁଲା ରହିଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରୀତିକା ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ। ଛୋଟ।